ଝାରବନ୍ଧ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆଜି ଜାତୀୟ ପ୍ରେସ୍ ଦିବସ 2024 ଅମଠି ପଞ୍ଚାୟତ ହାଇସ୍କୁଲରେ ପାଳନ ହେଉଛି। ଆଉ ଏଥିରେ ଆମର କୁନି କୁନି ସାମ୍ବାଦିକ ସହ ଆମର ଅନ୍ୟ ବନ୍ଧୁମାନେ ଆସିକରି ଯୋଗ ଦେଇଛନ୍ତି। ଆଉ ସମସ୍ତେ ନିଜ ନିଜର ବହୁମୂଲ୍ୟ ମତାମତ ଦେଇଛନ୍ତି। ଆଉ ତାକୁ ପାଥେୟ କରି ଆମେ ଆଗକୁ ବଢ଼ିବା ବୋଲି ମୋର ଆଶା।
ନିଶ୍ଚିତ ଭାବରେ ଆମର ଜାତୀୟ ଗଣମାଧ୍ୟମ ଦିବସ ବା ଜାତୀୟ ପ୍ରେସ୍ ଦିବସ ଆମେ ଯାହା କହୁଛୁ, ଏଇଟା ପ୍ରକୃତିରେ ଆମର ବ୍ଲକରେ ଆଗରୁ ପାଳନ କରା ନାଇଁ ଯାଉଥାଏ। ଆଉ ଏ ବର୍ଷ, ଗତ ବର୍ଷରୁ ଏଇଟା ଆରମ୍ଭ କରି ବର୍ଷ 2 ନମ୍ବର ବର୍ଷ, ବହୁତ ଖୁସି ଲାଗୁଛେ। ଆଉ ସୁନ୍ଦର ପ୍ରୟାସଟେ ଆମର ବ୍ଲକ ଲାଗି। ଆମ ବ୍ଲକରେ କୁନି କୁନି ଆମେ ସାମ୍ବାଦିକ ବନ୍ଧୁ ସୃଷ୍ଟି କରିପାରମା। ଯେନ୍ ସାମ୍ବାଦିକ ମାନେ ଅଛୁଁ, ଆମେ ସାମ୍ବାଦିକତା କରିକରି ନିଶ୍ଚିତ ଭାବରେ ଆମେ ସତ୍ ଜିନିଷକେ ଲୋକଲୋଚନକେ ଆନମା ଆଉ ଠିକ୍ ଢଙ୍ଗେ ଆମେ ସବୁ ଉପସ୍ଥାପନା କରିକିରି ଆମ ସମାଜରେ ସଂସ୍କାର ଆଣିପାରମା, ପରିବର୍ତ୍ତନ ଆଣିପାରମା। ଆଉ ବଢ଼ିଆ ସୁନ୍ଦର ପଦକ୍ଷେପ, ବହୁତ ଖୁସି ଲାଗଲା।
ଆମର ଜର୍ଣ୍ଣାଲିଷ୍ଟ ଝାରବନ୍ଧ ତରଫରୁ ଜାତୀୟ ପ୍ରେସ୍ ଦିବସ 2024 ପାଳନ ହେଇଥିଲା, ଯେନ୍ଟାକି ଆମର ପଞ୍ଚାୟତ ହାଇସ୍କୁଲ ଅମଠିନ ବହୁତ ଧୁମଧାମରେ ସୁରୁଖୁରୁରେ ପାଳନ ହେଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଝାରବନ୍ଧ ବ୍ଲକ ବିଡ଼ିଓ ପୁରୁଷୋତ୍ତମ ମିଶ୍ର ସାର୍ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆମର ଏବିଓ ମହେନ୍ଦ୍ର ପ୍ରଧାନ ସାର୍ ଯୋଗଦାନ କରିଥିଲେ। ତାଙ୍କର ସାଙ୍ଗେ ଆମର ବୈତାରିକ ରଥର ସିଆସି ଦିବସ କୁମାର ସାହୁ ସାର୍ ଯୋଗଦାନ କରିଥିଲେ। ଆଉ ଆମର ଗହଣରେ ଆଜି ଆମର ଭେନୁ ସ୍କୁଲ ଅମଠିର ପ୍ରଧାନ ଶିକ୍ଷକ ଦିବ୍ୟକିଶୋର ପ୍ରଧାନ ସାର୍ ଉପସ୍ଥିତ ଥିଲେ। ଆଉ ଆଜି ଆମର ଜାତୀୟ ପ୍ରେସ୍ ଦିବସ ଅବସରରେ ବୈତାରିକ ରାଷ୍ଟ୍ରରେ ଯେନ୍ ଆମର 12 ଜଣ ଶିଶୁ ସାମ୍ବାଦିକ ଅଛନ୍ତି, ତାଙ୍କୁ ଆମେ ସାମ୍ବାଦିକତା କ୍ଷେତ୍ରରେ କେନ୍ତାକରି ସେମାନେ ଆଗକେ ଯିବେ, ପ୍ଲସ୍ ଗୋଟେ ସାମ୍ବାଦିକର ଦାୟିତ୍ୱ, କର୍ତ୍ତବ୍ୟ ଆଉ କାଣା କାଣା ଗୁଣ ରହିବା କଥା, କାଣା ଶିକ୍ଷା ରହିବା କଥା, ସେମାନେ ଆମେ ଗୋଟେ ୱାର୍କସପ୍ କରିଥିଲୁ। ଆଉ ସେମାନେ ବହୁତ ସୁନ୍ଦର ଭାବରେ ସେଟା ଶିକ୍ଷା ଗ୍ରହଣ କରିଛନ୍। ଆମେ ଆଶା କରୁ ଆଗାମୀ ଦିନରେ ସେ ଶିଶୁ ସାମ୍ବାଦିକମାନେ ତାଙ୍କର କଳାକେ, ଗୁଣକେ ସମାଜ ଆଗରେ ଠିକ୍ ପରିପ୍ରକାଶ କରିବେ। ଆଉ ଆଜି ଯେନ୍ ପ୍ରେସ୍ ପାଳନ କରାହେଇଥିଲା, ଶେଷରେ ଆମେ ଯେନ୍ ପାଇକମାଲ ବ୍ଲକ ଯେନ୍ ସୁଡ଼ା ଟାଇମ୍ରେ ଯେନ୍ ଗୋଟେ ଅଭାବନୀୟ ଘଟଣା ଘଟିছে, ନାବାଳିକା ଦୁଷ୍କର୍ମ ହତ୍ୟା କରାଯାଇଥିଲା, ତାଙ୍କର ଆତ୍ମା ସଦ୍ଗତି ଆମେ ଏଇ ଅବସରରେ 2 ମିନିଟ୍ ନୀରବ ପ୍ରଦାନ କରାହେଇଥିଲା। ଆଉ ଆଜି ଆମର ଯେନ୍ କାର୍ଯ୍ୟକ୍ରମଟା ସଫଳ ହେଲା, ଆମର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଝାରବନ୍ଧର ଯେନ୍ କର୍ମକର୍ତ୍ତା ଅଛନ୍, ଆମର ସମ୍ପାଦକ ସୋମନାଥ ବାଗ, କୋଷାଧ୍ୟକ୍ଷ ଆମର ସୁଧାକର ବରିହା, ସଦସ୍ୟ ଆମର ବାସନ୍ତୀ ପାଇକ, ଆମର ସଦସ୍ୟ ଗୌରଶଙ୍କର ଭାଇଆ ତଥା ଆମର ସଦସ୍ୟ ନାରାୟଣ ସତନାମୀ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେଇଛେ। ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। Thank you.